ତ ଫ୍ରେଣ୍ଡସ୍, ଆମେ ରାସ୍ତାରୁ ଗଲାବେଳେ ବିଭିନ୍ନ ପ୍ରକାର ମାଇଲଷ୍ଟୋନ୍ ଦେଖିଥାଉ, ବିଭିନ୍ନ କଲର୍ର, ଯେମିତି yellow, green, blue, black, white and orange colour। ତ କାହିଁକି ଦିଆଯାଇଥାଏ ଏଇଭଳିଆ କଲର୍ ମାଇଲଷ୍ଟୋନ୍, ତା ବିଷୟରେ ଆଜି ଜାଣିବା। ଆଉ ସେ ରାସ୍ତାଟି କାହା ଦ୍ୱାରା ନିର୍ମାଣ କରାଯାଇଥିଲା, ତା ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ରାସ୍ତାରେ ଗଲାବେଳେ ନିହାତି ଭାବରେ ଦେଖିଥିବେ ୟେଲୋ ଷ୍ଟ୍ରିପ୍ ମାଇଲଷ୍ଟୋନ୍। ତ ଯଦି ତୁମେ ୟେଲୋ ଷ୍ଟ୍ରିପ୍ ମାଇଲଷ୍ଟୋନ୍ ରାସ୍ତା କଡ଼ରେ ଦେଖ, ତା ମାନେ ତୁମେ ନ୍ୟାସନାଲ୍ ହାଇୱେରେ ଅଛ। ତ ନ୍ୟାସନାଲ୍ ହାଇୱେ ବିଭିନ୍ନ ରାଜ୍ୟର ସହରକୁ ସଂଯୋଗ କରିଥାଏ। ନ୍ୟାସନାଲ୍ ହାଇୱେଟି ହେଉଛି NHAI ବା National Highway Authority of India ଦ୍ୱାରା ନିର୍ମାଣ କରାଯାଇଥାଏ ଓ ତାହାର ରକ୍ଷଣାବେକ୍ଷଣ ବି କରାଯାଇଥାଏ। ଗ୍ରୀନ୍ ଷ୍ଟ୍ରିପ୍ ମାଇଲଷ୍ଟୋନ୍। ଯଦି ତୁମେ ଗ୍ରୀନ୍ ଷ୍ଟ୍ରିପ୍ ମାଇଲଷ୍ଟୋନ୍ ରାସ୍ତା କଡ଼ରେ ଦେଖ, that means you are on a state highway। ତା ମାନେ ତୁମେ ଷ୍ଟେଟ୍ ହାଇୱେରେ ଅଛ। ଏହି ରାସ୍ତା ଗୁଡ଼ିକ ରାଜ୍ୟ ସରକାର ଦ୍ୱାରା ନିର୍ମାଣ କରାଯାଇଥାଏ। ଏହାର ମେଣ୍ଟେନ୍ ମଧ୍ୟ ରାଜ୍ୟ ସରକାର କରିଥାନ୍ତି। Next, blue or black and white colour milestone। ଯଦି ତୁମେ ବ୍ଲୁ ଷ୍ଟ୍ରିପ୍ ମାଇଲଷ୍ଟୋନ୍ କିମ୍ବା ବ୍ଲାକ୍ ଓ ହ୍ୱାଇଟ୍ କଲର୍ ମାଇଲଷ୍ଟୋନ୍ ରାସ୍ତାରେ ଦେଖୁଛ, ତା ମାନେ ତୁମେ ସହର ବା ଜିଲ୍ଲା ରାସ୍ତାରେ ଟ୍ରାଭେଲିଂ କରୁଛ। ଏହି ରାସ୍ତା ଗୁଡ଼ିକୁ ସହର ବା ମ୍ୟୁନିସିପାଲିଟି ଦ୍ୱାରା ନିର୍ମାଣ କରାଯାଇଥାଏ ଆଉ ଏହାର ରକ୍ଷଣାବେକ୍ଷଣ ବି ମ୍ୟୁନିସିପାଲିଟି ଦ୍ୱାରା ହିଁ କରାଯାଇଥାଏ। Next, orange strip milestone. ଯଦି ତୁମେ ଅରେଞ୍ଜ ଷ୍ଟ୍ରିପ୍ ମାଇଲଷ୍ଟୋନ୍ ଦେଖୁଛ, ତା ମାନେ ତୁମେ ଗ୍ରାମାଞ୍ଚଳ ରାସ୍ତାରେ ଟ୍ରାଭେଲ୍ କରୁଛ। ତା ମାନେ ଗ୍ରାମାଞ୍ଚଳ ରାସ୍ତା ଗୁଡ଼ିରେ ଦେଖିପାରିବ ଅରେଞ୍ଜ ଷ୍ଟ୍ରିପ୍ କଲର୍ ମାଇଲଷ୍ଟୋନ୍ ଦିଆଯାଇଥାଏ। ଏହି ରାସ୍ତା ଗୁଡ଼ିକୁ PMGSY ବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଦ୍ୱାରା ନିର୍ମାଣ ଓ ରକ୍ଷଣାବେକ୍ଷଣ କରାଯାଇଥାଏ। ନେକ୍ସଟ, ହ୍ୱାଇଟ୍ କଲର୍ ମାଇଲଷ୍ଟୋନ୍ ବା ନନ୍ କ୍ଲାସିଫାଇଡ୍ ରୋଡ଼। ଏହି ରାସ୍ତା ଗୁଡ଼ିକୁ PWD ବା ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ ଦ୍ୱାରା ନିର୍ମାଣ କରାଯାଇଥାଏ। ଏହାର ନିର୍ମାଣ ଆବଶ୍ୟକ ଅନୁସାରେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ କରାଯାଇଥାଏ।